ଆଉ ୟା ବିଷୟରେ କ'ଣ ଅଛି, ପାର୍ଟ ପ୍ଲଟକୁ ନେଇକି କିଛି?
ପାର୍ଟ ପ୍ଲଟ୍ରେ କୌଣସି ପ୍ରକାର ଆଇନ ନାହିଁ। ଏଇଟା ଆପଣଙ୍କର ଜମି, ଆପଣ ମାଲିକ। ଆପଣ ବର୍ଷ ଶେଷରେ ସରକାରଙ୍କୁ ଯୋଉ ଖଜଣା ପାଉତି କଟା ହଉଛି, ଯୋଉଟା ଆପଣ ସରକାରଙ୍କୁ ଜମି ଯୋଉ ରଖିଛନ୍ତି ତା ବାବଦରେ ଜଳକର ହଉ ବା ଅଲଗା କର ହଉ, ଆପଣ ପାଉତି କାଟୁଛନ୍ତି, ରେଣ୍ଟ ଦଉଛନ୍ତି। ତେଣୁ ଆପଣ ଜମିର ମାଲିକ, ଆପଣ ଯେତେବେଳେ ଚାହିଁବେ ତା ଦେହରୁ ଗୋଟେ ପାର୍ଟ ଆପଣ ବିକ୍ରି କରିପାରିବେ। ଏଇଟା ସାମ୍ବିଧାନିକ ଅଧିକାର, ଆକୁ କୌଣସି ଶକ୍ତି
ଏଇଟା ସାମ୍ବିଧାନିକ ଅଧିକାର, କାହାକୁ ବି ପଚାରିବା
ଆବଶ୍ୟକତା ନାହିଁ, କେହି ମଧ୍ୟ ଅଟକେଇ ପାରିବେ ନାହିଁ। ଆଉ କୌଣସି ଜାଗାରେ କୌଣସି ଆଇନ ନାହିଁ ୟାକୁ ବନ୍ଦ କରିବା ପାଇଁ। ଏଇଟା ବିଡିଏ ଜବରଦସ୍ତ ଏଇଟାକୁ ଗୋଟେ ବନ୍ଦ କରେଇଛନ୍ତି ଏଇଟା ଇଏ।
କାହିଁକି ବନ୍ଦ କାହିଁକି କରାଯାଇଥିଲା?
ଜବରଦସ୍ତ।
ଜବରଦସ୍ତ କିଛି ତ ରିଜନ ଥିବ ନା?
କିଛି ରିଜିନ ନାହିଁ।
କିଛି କାରଣ ନଥିଲେ କେମିତି ଜଣେ ବନ୍ଦ କରିବ କିଛି କାର୍ଯ୍ୟକ୍ରମ?
କିଛି reason ନାହିଁ। ବନ୍ଦ କରାହେଇଛି ଆଉ କରାହେଇଛି ଆଉ ଦାଟୁ 2 ବର୍ଷ ହେଲାଣି ଆଉ।
ଏବେ କାହିଁକି ସରକାର ଚାହୁଁଛନ୍ତି?
ଏଇଟା ଆମେ ବାରମ୍ବାର ଯାଇକିରି କହିବା ଫଳରେ ଯେ ଏଇଟା ଅନ୍ୟାୟ ହଉଛି ଲୋକଙ୍କ ପ୍ରତି।
ଲୋକ କଣ କହୁଛନ୍ତି ଆମ ପ୍ରତି ଅନ୍ୟାୟ ହଉଛି?
ହଁ, ହଜାର ହଜାର ଲୋକ ହଜାର ହଜାର ଲୋକ ଅଭିଯୋଗ କରିଛନ୍ତି।
ସେମାନେ ଅଭିଯୋଗ କରୁଛନ୍ତି। କଣ ଅଭିଯୋଗରେ କଣ ଆସିଛି?
ଅଜା, ମୋ ଜମି ମୁଁ ବିକ୍ରି କରିପାରୁନି, ମୋର ଝିଅ ବାହାଘର ହେଇପାରୁନି, ମୋର ପୁଅ ବାହାଘର ହେଇପାରୁନି, ମୁଁ ଘର କରିପାରୁନି, ମୋ ଟ୍ରିଟମେଣ୍ଟ ହେଇପାରୁନି, ମୋ ପିଲାଙ୍କର ଟ୍ରିଟମେଣ୍ଟ ହେଇପାରୁନି, ମୋ ପିଲାଙ୍କର ହାୟର ଏଜୁକେସନ ହେଇପାରୁନି।
ସେଥିପାଇଁ ବୋଧହୁଏ
ଆପଣ ମ୍ୟାଡାମ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଆପଣ ଧରନ୍ତୁ ଏଇଲେ ଗୋଟେ 15 ଭରି କି 20 ଭରି ସୁନା କିଣିଛନ୍ତି, ଆପଣଙ୍କର ସୁନା ସଉକ। ହଠାତ୍ ଆପଣଙ୍କର କ'ଣ ଗୋଟେ ଫାଇନାନ୍ସିଆଲ ନା, ମୁଁ ଗୋଟେ କଥାକୁ କହୁଛି।
ମୋର ସୁନା ସଉକ।
ହଁ, ସୁନା ସଉକ, ଆପଣ 15 ଭରି କି 20 ଭରି ସୁନା ଆପଣ କିଣିଛନ୍ତି, ଆପଣଙ୍କ ହଠାତ୍ ଗୋଟେ ଫାଇନାନ୍ସିଆଲ କ୍ରାଇସିସ୍ ପଳେଇ ଆସିଲା। ଆପଣ ଆପଣଙ୍କ ସୁନାକୁ ଯଦି ମାର୍କେଟରେ ବିକ୍ରି ନ କରିପାରିବେ, ସରକାର ଆଇନ କରିବେ ନାହିଁ, ସୁନା ବିକି ପାରିବନି, ତାହେଲେ କିଣିକି ଲାଭ କ'ଣ ହେଲା ଆପଣଙ୍କର?
ସୁନା ଆଉ ଜମି ଏକା କଥା କି?
ମୁଁ ଆପଣଙ୍କୁ ଏଇଟା ନାଇଁ, ସେଇଟା ତ ପଛକୁ ଯିବା। ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ ଏଇଭଳିଆ ଗୋଟେ ଆଇନ ହବ, ତାହେଲେ ଆପଣ ସେଠି କ'ଣ କରିବେ?
ସେଠି ମୋ ହାତ ଗୋଡ ବନ୍ଧା ହେଇଗଲା।
ବନ୍ଧା ହେଇଗଲା। ଇଏ ଜମି ହଉଛି, ଜମି ହଉଛି ମୋର ଜମି, ମୁଁ ଖଣ୍ଡେ ମୁଁ ତ ପ୍ରୋଜେକ୍ଟ କରୁନି ନା। ମୁଁ ଯଦି ଆ ଭିତରେ
ନାଇଁ, ସୁନା, ଜମି, ଘର ଏକା କଥା କି?
ନିଶ୍ଚିନ୍ତ, ସମ୍ପତ୍ତି ତ। ଏଇଟାକୁ ଯଦି ମୁଁ ଏଠି ରାସ୍ତା ଛାଡ଼ନ୍ତି, ଖଣ୍ଡ ଖଣ୍ଡ କରିକିରି 5 ଖଣ୍ଡ, 10 ଖଣ୍ଡ, 20 ଖଣ୍ଡ କରି ତାକୁ ବିକିବି, ତାହେଲେ ସେଇଟା ମୋର ବେଆଇନ। ସେଇଟା ପାଇଁ ମୁଁ ଆଗ ଯିବି ବିଡିଏ, ବିଡିଏରୁ ଲେଆଉଟ୍ ଆପ୍ରୁଭାଲ ଆଣିବି। ବିଡିଏ ଲେଆଉଟ୍ ଆପ୍ରୁଭାଲ ଆଣି ସାରିଲା ପରେ ଯିବି ରେରା।
ଆପ୍ରୁଭାଲ ଆଣୁଛନ୍ତି?
ଯୋଉମାନେ ଆଣୁଛନ୍ତି, ବହୁତ ଲୋକ।
ବହୁତ ଲୋକମାନେ ଏଠି କଣ ସମସ୍ତେ ଆଣୁନାହାନ୍ତି କି?
ନା, ବହୁତ ଆପ୍ରୁଭାଲ ଆଣୁନାହାନ୍ତି।
ବିଡିଓ ପାଖରୁ ଆପ୍ରୁଭାଲ ଆଣୁନାହାନ୍ତି? କାହିଁକି ଆଣୁନାହାନ୍ତି? କଣ ପାଇଁ?
ଆପ୍ରୁଭାଲ ବନ୍ଦ ହେଇଛି 2 ବର୍ଷ ହବ।
କାରଣ?
ଆପ୍ରୁଭାଲ
ତା ପୂର୍ବରୁ କାହିଁକି ଆଣୁନଥିଲେ? ତା ପୂର୍ବରୁ ଆଣୁଥିଲେ ବିଡିଓଙ୍କ
ପୂର୍ବରୁ ବନ୍ଦ କାହିଁ ସରକାର କରିନଥିଲେ? ଏଇ ଯୋଉ ଏବେ ଯୋଉ ବନ୍ଦ କରିଛନ୍ତି 2 ବର୍ଷ ହେଲା, ଆଗରୁ କାହିଁ କରୁନଥିଲେ?
ମାନେ ପାର୍ଟ ପ୍ଲଟ୍ ଟାକୁ?
ହଁ, ପାର୍ଟ ପ୍ଲଟ୍, ସବ୍ ପ୍ଲଟ୍ ବିକ୍ରି କିଣା ବନ୍ଦ କାହିଁ ନଥିଲା? ବନ୍ଦ ନଥିଲା, ତେଣୁ କେହି ଆଣୁନଥିଲେ, ଚାଲିଥିଲା ଚାଲିଥିଲା।
ଯୋଉମାନେ ପାର୍ଟ ପ୍ଲଟ୍ ବିକ୍ରି ବନ୍ଦ କରାଯାଉ ନଥିଲା ବୋଲି ଆପ୍ରୁଭାଲ ଆଣୁନଥିଲେ।
ଆଣୁନଥିଲେ। ଆଣୁନଥିଲେ।
ଏବେ
କିନ୍ତୁ ନିୟମ ଥିଲା। ନିୟମ ଥିଲା ଓଡିଏ 22 ଯୋଉଟା।
ବିଡିଓ କଣ ଆପ୍ରୁଭାଲ ଦିଅନ୍ତି?
ଲେଆଉଟ୍ ତ?
ହଁ।
ହଁ, ଲେଆଉଟ୍ ଆପ୍ରୁଭାଲ ବିଡିଏ ଦବ।
ବିଡିଓ ଦିଅନ୍ତି?
ବିଡିଏ ଦବ।
ଏବେ ଯୋଉ ପାର୍ଟ ପ୍ଲଟ୍ ପଞ୍ଜୀକରଣ
ବିଏମସି ଏରିଆଟା ବିଏମସି ଦବ, ବିଡିଏ ଏରିଆଟା ବିଡିଏ ଦବ।
ବିଡିଏ ଦବ।
ପ୍ରୋଜେକ୍ଟ ହେଲେ ସବପ୍ଲଟ୍ ସେଠି ଆସିଗଲା, ଆପଣ ବିଡିଏ
ସବ୍ ପ୍ଲଟ୍ ରେ ପ୍ରୋଜେକ୍ଟ ଆସୁଛି, ପ୍ରୋଜେକ୍ଟ କରିବେ।
ପ୍ରୋଜେକ୍ଟ କରିବେ, ତାହେଲେ ଆପଣ ବିଡିଏ ବା ମ୍ୟୁନିସିପାଲିଟିରୁ ପ୍ରୋଜେକ୍ଟ ଲେଆଉଟ୍ ଆପ୍ରୁଭାଲ କରିବେ।
approval ଆଣିବା ନିହାତି ଆବଶ୍ୟକ।
ପ୍ରୋଜେକ୍ଟ ଆଗ ଫାଷ୍ଟ ଆପଣ ଆକୁ କିସମକୁ ଘରବାରି କରିବେ। ଜମିର କିସମ ଯଦି ଏଗ୍ରିକଲଚର ଅଛି, ଚାଷ ଉପଯୋଗୀ ଜମି ଅଛି, ତାହେଲେ ତାକୁ ଆଗ ଘରବାରି କନଭର୍ସନ କରିବେ। ଘରବାରି କନଭର୍ସନ କରିସାରିଲା ପରେ ତାପରେ ଯିବେ ଲେଆଉଟ୍ ଆପ୍ରୁଭାଲ କରିବେ। ଲେଆଉଟ୍ ଆପ୍ରୁଭାଲ କରିସାରିଲା ପରେ ରେରାକୁ ଯିବେ, ରେରା ଆପ୍ରୁଭାଲ ଆଣିବେ। ରେରା ଆପ୍ରୁଭାଲ ଆଣି ସାରିଲା ପରେ ଯାଇକିରି ଆପଣ ବିକ୍ରି କିଣା କରିବେ।
ନିହାତି। ତେବେ ଏଇ ଯୋଉ ଏପ୍ରିଲରୁ ପାର୍ଟ ପ୍ଲଟ୍ ପଞ୍ଜୀକରଣ ହବ, ଲୋକଙ୍କର କେତେ ସୁବିଧା ହବ ଏଇ ସବୁ?
ହଁ, ଯୋଉମାନଙ୍କର ଏଇଭଳି ଅସୁବିଧାର ସମ୍ମୁଖୀନ ହେଇକିରି ଲୋକ 3 ବର୍ଷ ହେଲାଣି ଘାଣ୍ଟି ହେଉଛନ୍ତି, ସେମାନଙ୍କର ବର୍ତ୍ତମାନ ରାସ୍ତା ଫିଟିଯିବ ବୋଲି ମୁଁ ଆସୁଛି ଆଶା କରୁଛି।
ତେବେ ପାର୍ଟ ପ୍ଲଟ୍ ରୁ ଲୋକ କଣ ନେବେ ବିକ୍ରି?
କିନ୍ତୁ ବର୍ତ୍ତମାନ ଏଇଟା ଯାହା ମିଡିଆ ନ୍ୟୁଜରେ ଆମେ ଦେଖୁଛୁ, ଅତୀତରେ ମଧ୍ୟ ଲାଷ୍ଟ 4 ମାସ ଭିତରେ 5 ଥର ଏଇଭଳି ନ୍ୟୁଜ ଦେଖିଲୁଣି।
ଆଜି ପାଞ୍ଚ ଅନେକ ଥର ସେ reaction ଦେଇଛନ୍ତି।
ଦେଖିଲୁଣି, କିନ୍ତୁ ନୋଟିଫିକେସନ ବା ଅର୍ଡରର କପି ଆମେ ପାଇନୁ। ସେ ଡ୍ରାଫ୍ଟ କପିଟା ପଢିଲେ ଜଣା ପଡିବ ସରକାର କଣ କରୁଛି।
ଉନ୍ନୟନ ବିଭାଗ।
ଆମେ ଗୋଟେ କଥା କହୁଛୁ, ପାର୍ଟ ପ୍ଲଟଟାକୁ ସରକାର ତୁରନ୍ତ ଏଇ ଯୋଉ ଲକ୍ ପକେଇକି ରଖିଛନ୍ତି ବା କରେଇ ଦଉନାହାନ୍ତି, ଏଇଟା ତୁରନ୍ତ ଖୋଲନ୍ତୁ। ଖୋଲିଲେ ଲୋକ ବେନିଫିଟ ପାଇବେ।
ଲୋକ ଯେହେତୁ ହାତ ଗୋଡ ବାନ୍ଧିକି ବସେଇ ଦେଇଛନ୍ତି, ଲୋକ
ଲୋକ ନ୍ୟାୟ ପାଇବେ। ଏଇଟା ପାଇଁ ସରକାର ତାଙ୍କର ଯାହା ଆଇନ ପରିବେଶ
ଏହା ପାଇଁ କିଛି ଏପର୍ଯ୍ୟନ୍ତ ଆସିନି ସବ୍ ପ୍ଲଟ୍ ପାଇଁ।
ହଁ, ସେଇଟା ତାର ଯାହା ହବା କଥା ହଉ।
କେବଳ ପାର୍ଟ ପ୍ଲଟ୍
ପାର୍ଟ ପ୍ଲଟଟା କାହିଁକି ବନ୍ଦ କରିଛନ୍ତି?
ଆଜ୍ଞା, ନିହାତି ଭାବରେ ପାର୍ଟ ପ୍ଲଟ୍ କାହିଁକି ବନ୍ଦ କରିଛନ୍ତି, ଲୋକ ଅଭିଯୋଗ ବି କରିବା ଜନତା ଅଭିଯୋଗ କରିଛନ୍ତି।
ତାପରେ ଯୋଉ ଜମିର କିସମ, ଯୋଉ ଜମିର କିସମ ଘରବାରି ଅଛି, ସେଠି ରେରା ଆଇନ ପରିସରଭୁକ୍ତ ସେଇଟା ହବ। ରେରା ଆଇନ କହୁଛି ଯେ 123.92 ଡିସମିଲ ଜମି ରୁ ଉର୍ଦ୍ଧ୍ୱ ଜମି ହେଲେ ରେରା ଆଇନରେ ସେଇଟା ଯିବ। 123.92।
123.92।
92। 123.92 ଡିସିମାଲରୁ ଉର୍ଦ୍ଧ୍ୱ ଜମି ହେଲେ ରେରା ଆଇନରେ ଯିବ। ତା ତଳକୁ ଯୋଉ ଗୁଡ଼ାକ, ସେଗୁଡ଼ାକ ରେରାରେ ଯାଉନି। ସେଇଟାକୁ କାହିଁ ବନ୍ଦ କରୁଛନ୍ତି?
ସେଟା ବି କାହିଁ ବଦଳୁଛି?
ସେଇଟା କାହିଁ ବନ୍ଦ କରୁଛନ୍ତି?
ସରକାର
ସରକାର କାହିଁ ତାକୁ କାହିଁ ବନ୍ଦ କରୁଛନ୍ତି?
ଫାଷ୍ଟ ଗୋଟେ ଜମି କିଣିବା ଗୋଟେ ସମସ୍ତଙ୍କ ସ୍ୱପ୍ନ ଥାଏ ଯେ ଆମେ ଗୋଟେ ଜମି କିଣିବୁ, କାହିଁକି?
ସେଇଟା ସମସ୍ତଙ୍କର ସମ୍ପତ୍ତି।
କାହିଁ ଭୁବନେଶ୍ୱରରେ କିଣିବା ଗୋଟେ କାହିଁକି ଜମି?
ଭୁବନେଶ୍ୱରରେ ଜମିର ରେଟଟା ଅହେତୁକ ଭାବରେ ବୃଦ୍ଧି ପାଏ।
ଦିନକୁ ଦିନ ସେ ରେଟଟା ବଢି
ବଢିଯାଏ। ଆପଣ ଆଜି ଯୋଉଟା 5 ଟଙ୍କାରେ କିଣିଛନ୍ତି, ବର୍ଷେ ପରେ ସେଇଟା 25 ଟଙ୍କା ହେଇଯିବ।
ସେ ଯୋଉ ବି ଏରିଆରେ ଥାଉ, ମାର୍କେଟ ଏରିଆ ହଉ କି ଟିକେ ମାର୍କେଟ ଭିତରକୁ ବି ଯଦି ଥାଉ, କେବଳ ଯଦି ଖାଲି ରଖିବା ଜମିଟା ରେଟଟା ବଢି ବଢି ଯିବ।
ରେଟ୍ ବଢି ବଢି ନ ଆଉ ଯଦି ଘର ବି ନ କରୁଛନ୍ତି।
ଯଦି ନ ବିକ୍ରି କରୁଛନ୍ତି କି ଘର ବି ନ କରୁଛନ୍ତି। ଆଚ୍ଛା। ତେବେ ଆମେ ଆଜି ଆଲୋଚନା କରୁଥିଲୁ ଯେ ଲିଙ୍ଗରାଜ ସାର୍ ଆମକୁ ବୁଝାଉଥିଲେ ପାର୍ଟ ପ୍ଲଟ୍ କ'ଣ, ସବ୍ ପ୍ଲଟ୍ କ'ଣ। ଆଜି ଯେତେବେଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମ ସାମ୍ନାରେ ଯେ ପାର୍ଟ ପ୍ଲଟ୍ ବିକ୍ରି ହେଇପାରୁନାହିଁ, ତେବେ ଏଇ ସବୁକୁ ନେଇ ଏପ୍ରିଲ 1ରୁ, ଏପ୍ରିଲ ଆରମ୍ଭରୁ ଯଦି କହିବା ପାର୍ଟ ପ୍ଲଟ୍ ପଞ୍ଜୀକରଣ ହେବ। ତେବେ ଦେଖାଯାଉ ଏଇ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି, ଯେଉଁ ଆଜି ରାଜସ୍ୱ ମନ୍ତ୍ରୀ ଯାହା ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି, ତାହା ଆଗକୁ କେତେ କାମ କରୁଛି ଏବଂ ପାର୍ଟ ପ୍ଲଟ୍ ପଞ୍ଜୀକରଣ ହେଉଛି କି ନାହିଁ, ତାହା ଦେଖିବା ପରବର୍ତ୍ତୀ ସମୟରେ ବାକି ରହିଲା। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।